ହାଇ ପିଲାମାନେ, ଆଜି ଆମମାନେ ସହସମୀକରଣର ସମାଧାନ ପାଇଁ କିଛି ସର୍ତ୍ତ ଆମମାନେ କ'ଣ କରିବା ଦେଖିବା। ଏ ସହସମୀକରଣ କିପରି ଆଉ ସମାଧାନ ହେଇପାରିବ, ତାର କିଛି ସର୍ତ୍ତ ଆମେ ଦେଖିବା। ମନେକର ଆଉ ଏକଘାତୀୟ ସମୀକରଣ ଦୁଇଟା ଆମେ ନେବା। ଗୋଟେ ଆମେ ନେବା a1x plus b1y plus c1 is equal to 0। ଆଉ ଗୋଟେ ମନେକର ମୁଁ ନେବି a2x plus b2y plus c2 is equal to 0। ଆଉ ଏଇ ଦୁଇଟିକୁ ନେଇକି ଆମେ କ'ଣ କରିବା, କିଛି ଆଉ ଆମେ କଣ୍ଡିସନ ବା ସର୍ତ୍ତ ଆଉ ଆମେ ଦେଖିବା। ପିଲାମାନେ, ତୁମେ ଦେଖୁଛ ମୁଁ ଗୋଟେ ଟେବୁଲ ବନେଇଛି ତୁମମାନଙ୍କ ସୁବିଧା ପାଇଁ, ବୁଝିବା ପାଇଁ। ଏଠି ଆମେ ଦେଖିବା ଆଉ ଗୋଟେ ସିରିଏଲ ନମ୍ବର, ଏଠି ପେୟାର ଅଫ୍ ଲାଇନ୍ସ, ଅର୍ଥାତ୍ ଯେଉଁ ଦୁଇଟି ଲାଇନ୍କୁ ନେଇକି ଆମେ କ'ଣ କରିବା, ଏଇ ସର୍ତ୍ତଟି ଆମେ ଲେଖିବା ବା ସର୍ତ୍ତ ଗୁଡ଼ିକ ଆଉ ତିଆରି କରିବା। ଆଉ ସେଇ ସର୍ତ୍ତ, ସେଇ ଲାଇନ୍ ଗୁଡ଼ିକ ଏଠି ଲେଖିବା। ପୁଣି ଏ ୱାନ୍ ଏ ଟୁର ଭ୍ୟାଲୁ, ବି ୱାନ୍ ବି ଟୁର ଭ୍ୟାଲୁ, ସି ୱାନ୍ ସି ଟୁର ଭ୍ୟାଲୁ, ତା ସହିତ ଭ୍ୟାଲୁ ଗୁଡ଼ିକ ବାହାରି ସାରିଲା ପରେ ଆମମାନଙ୍କର କ'ଣ କଣ୍ଡିସନ ହେଲା ବା କ'ଣ ସର୍ତ୍ତ ହେଲା, ତାହା ଆମେ ଏଠି ଦେଖିବା। ସିରିଏଲ ନମ୍ବର 1, ମନେକର ୱାନ୍ରେ ମୁଁ କ'ଣ କରିବି, ଲାଇନ୍ ଦୁଇଟା ନେବି। କ'ଣ ମନେକର ଗୋଟେ ମୁଁ ନେଲି x plus 2y minus 3 is equal to 0। ଆଉ ଗୋଟେ କ'ଣ ନେଲି ନା 2x minus y minus 1 is equal to 0। ଏଇ ଦୁଇଟି ଲାଇନ୍। ତାହେଲେ ଏଇଟା ଆମେ ଦେଖୁଛୁ ଏ ୱାନ୍ର ଭ୍ୟାଲୁ କେତେ? ୱାନ୍। ଏ ଟୁର ଭ୍ୟାଲୁ କେତେ? ଟୁ। ତାହେଲେ ଏ ୱାନ୍ ବାଇ ଏ ଟୁର ଭ୍ୟାଲୁ ହେଲା 1/2। ବୁଝିପାରିଲେ ପିଲାମାନେ? ତାପରେ b1 by b2, ଏଠି ଆମେ ବି ୱାନ୍ ଦେଖୁଛୁ ଆଉ ଟୁ, ପୁଣି ବି ଟୁ ଦେଖୁଛୁ ମାଇନସ୍ ୱାନ୍। ତାହେଲେ ମୁଁ ଏଠି ଲେଖିପାରିବି କ'ଣ ନା ଟୁ ବାଇ ମାଇନସ୍ ୱାନ୍। ପୁଣି c1 by c2, c1 ହେଉଛି ମାଇନସ୍ ଥ୍ରୀ, ସି ଟୁ ହେଉଛି ମାଇନସ୍ ୱାନ୍। ତାହେଲେ ମୁଁ ଏଠି ଲେଖିପାରିବି -3 by -1। ତାହେଲେ ଏଇ କ୍ଷେତ୍ରରେ ଆମେ ଦେଖୁଛୁ ଏ ୱାନ୍ ଏ ଟୁ ପୁଣି ବି ୱାନ୍ ବି ଟୁ ସମାନ ନୁହେଁ। ତାହେଲେ ମୁଁ ଲେଖିପାରିବି କ'ଣ ନା a1 by a2 is not is equal to b1 by। ଏଠି ଆମେ କ'ଣ ଦେଖୁଛୁ ନା ଏ ୱାନ୍ ଏ ଟୁର, ଏ ୱାନ୍ ବାଇ ଏ ଟୁର ଭ୍ୟାଲୁ ବି ୱାନ୍ ଆଉ ବି ଟୁର ଭ୍ୟାଲୁ ସହିତ ସମାନ ନୁହେଁ। ତାହେଲେ ଆମେ ଏଇଟା କ'ଣ ହେବ ନା ଅନନ୍ୟ। ଏ ଦୁଇଟି ଭ୍ୟାଲୁ କ'ଣ ହେଲା? ସମାନ ହେଲା ନାହିଁ। ନମ୍ବର ଟୁରେ ଯଦି ମୁଁ ଦୁଇଟା ଲାଇନ୍ ପେୟାର ନେବି, ମନେକର x plus y minus 3 is equal to 0, ପୁଣି 2x plus 2y minus 6 is equal to 0। ଦୁଇଟି ଲାଇନ୍ ନେଲି। ଏଠି ମଧ୍ୟ ମୁଁ ଏ ୱାନ୍ ଏ ଟୁର ଭ୍ୟାଲୁ କାଢ଼ିବି। ଏଠି ମୁଁ ଦେଖୁଛୁ ଏ ୱାନ୍ ହେଉଛି ୱାନ୍ ଆଉ ପ୍ଲସ୍ ୱାନ୍, ପୁଣି ଏ ଟୁ ହେଉଛି ପ୍ଲସ୍ ଟୁ। ତାହେଲେ ମୁଁ ଏଠି ଲେଖିବି କ'ଣ ନା 1/2। b1 by b2, b1 ହେଉଛି ପ୍ଲସ୍ ୱାନ୍, ବି ଟୁ ହେଉଛି ପ୍ଲସ୍ ଟୁ। ତାହେଲେ ଏଠି ମଧ୍ୟ ଲେଖିବି ବି ୱାନ୍ ବାଇ ବି ଟୁର ଭ୍ୟାଲୁ ହେଉଛି 1/2। c1 by c2, c1 by c tour value ମଧ୍ୟ କ'ଣ? -3 by -6। ଏଠି ମୁଁ ଲେଖିବି କେତେ? -3 by -6। ଏଠି ଯଦି ଆମେ କାଟିଦେଉ, ଇଏ ମଧ୍ୟ କ'ଣ ହେବ? 1/2। ଏଇ କ୍ଷେତ୍ରରେ ଆମେ ଦେଖୁଛୁ a1 by a2, b1 by b2, ପୁଣି c1 by c2 ତିନି ଜଣଙ୍କ ସମାନ। ତାହେଲେ ମୁଁ ଲେଖିପାରିବି କ'ଣ ନା a1 by a2 is equal to b1 by b2 is equal to c1 by c2। ଅର୍ଥାତ୍ ତିନୋଟି ଯାକ ଭ୍ୟାଲୁ କ'ଣ ହେଲା? ସମାନ। ତାହେଲେ ଏଇଟାକୁ ଆମେ ଲେଖିପାରିବା କ'ଣ? ଅଭିନ୍ନ। ଏଗୁଡ଼ିକ ଅଭିନ୍ନ ବା ଆମେ କ'ଣ କହିପାରିବା? ଅସଂଖ୍ୟ ମଧ୍ୟ କ'ଣ କରିପାରିବା? କହିପାରିବା ଅସଂଖ୍ୟ। ତାପରେ ଆମେ ତିନି ନମ୍ବରକୁ ଆସିବା, ଅର୍ଥାତ୍ ତୃତୀୟ ଲାଇନ୍ ଗୁଡ଼ିକୁ ଦେଖିବା। ମନେକର x plus y minus 3 is equal to 0, ପୁଣି x plus y minus 5 is equal to 0। ଏଠି ଆମେ ପିଲାମାନେ ଦେଖୁଛୁ ଏ ୱାନ୍ ବାଇ ଏ ଟୁର ଭ୍ୟାଲୁ କେତେ? One by one by one, ଅର୍ଥାତ୍ 1 by 1 plus 1 by plus 1। B2, sorry, b1 by b tour value କ'ଣ କେତେ? ସିଏ ମଧ୍ୟ ପ୍ଲସ୍ ୱାନ୍ ବାଇ ପ୍ଲସ୍ ୱାନ୍। ପୁଣି ସି ୱାନ୍ ବାଇ ସି ଟୁର ଭ୍ୟାଲୁ ହେଉଛି -3/5 ବା ଖାଲି -3 by -5 ବା ଆମେ ଖାଲି 3/5 ମଧ୍ୟ ଆମେ ଲେଖିପାରିବା। ତାହେଲେ ଏଇ କ୍ଷେତ୍ରରେ ଆମେ ଦେଖୁଛୁ କ'ଣ ହେଲା ନା a1 by a2 is equal to b1 by b2 ହେଲା, କିନ୍ତୁ ସି ୱାନ୍ ବାଇ ସି ଟୁ ସାଙ୍ଗରେ ସମାନ ହେଲା ନାହିଁ। ତାହେଲେ ମୁଁ ଲେଖିପାରିବି କ'ଣ ନା a1 by a2 is equal to b1 by b2 but not is equal to c1 by c2। That means ଏଟା ହେଲା ଅସଙ୍ଗତ। ଅସଙ୍ଗତ ଅର୍ଥାତ୍ ଯେଟା ଆମେ ପ୍ୟାରାଲେଲ ବୋଲି କହୁ, ଏଟା କ'ଣ ଛେଦ କରିବ ନାହିଁ। ତାହେଲେ ଏଇ ପ୍ରକାରେ ଆମମାନେ କ'ଣ କରିଥାଉ?
ନା ସହ ସମୀକରଣ ଗୁଡ଼ିକର ସମାଧାନ ପାଇଁ କିଛି ସର୍ତ୍ତ। ଆମଙ୍କର ତିନୋଟି ସର୍ତ୍ତ ହେଲା। ଗୋଟିଏ ହେଲା ଅନନ୍ୟ, ଅର୍ଥାତ୍ ତା ଅର୍ଥ ହେଉଛି a1 by b1 is not is equal to b1 by b2। ପ୍ରଥମ ହେଲା ଅନନ୍ୟ। ଅନନ୍ୟ ଅର୍ଥ କ'ଣ? A1 by a2 is not is equal to b1 by b2। ଦ୍ୱିତୀୟଟି ହେଲା ଅସଂଖ୍ୟ, ତା ଅର୍ଥ ହେଉଛି a1 by a2 is equal to b1 by b2 is equal to c1 by c2। ତାପରେ ହେଲା ଅସଙ୍ଗତ, ଅର୍ଥାତ୍ ଏଟା ହେବ ନାହିଁ, a1 by a2 is equal to b1 by b2 is not but not is equal to c1 by c2। ତାହେଲେ ଏଇ ତିନୋଟି ସର୍ତ୍ତ ଦ୍ୱାରା ଆମେ କ'ଣ କରିଥାଉ ନା ସହ ସମୀକରଣ ଗୁଡ଼ିକ ସମାଧାନ ଆମେ କରିଥାଉ। ଏବେ ପିଲାମାନେ, ଆମେ ଦେଖିବା ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ, ଅସଂଖ୍ୟ ପୁଣି ଅସଙ୍ଗତ ଯେଉଁ ସର୍ତ୍ତ ଗୁଡ଼ିକ ଆମେ ପାଇଲୁ। ଆଉ ଟିକେ ପରେ ଆମେ ଟିକେ ପୂର୍ବରୁ ଆମେ ସେ ସର୍ତ୍ତ ଗୁଡ଼ିକ ବିଷୟରେ ଆଲୋଚନା କରିଥିଲୁ, ସର୍ତ୍ତ ଗୁଡ଼ିକ ମଧ୍ୟ ଦେଖିଲୁ। ଏବେ ଆମେ କିଛି ସମୀକରଣ ନେଇ ଦେଖିବା ସେଗୁଡ଼ିକ ଅନନ୍ୟ, ଅସଂଖ୍ୟ ବା ଅସଙ୍ଗତ ହେଉଛି। ଆମେ ସର୍ତ୍ତ ଗୁଡ଼ିକ ମୁଁ ଏଇଠି ଲେଖିଦେଇଛି। ଆଉ ଆମେ କ'ଣ କରିବା ବର୍ତ୍ତମାନ? କିଛି ଆଉ ସମୀକରଣ ଗୁଡ଼ିକ ନେଇକି ଆଉ ସେମାନଙ୍କୁ କ'ଣ କରିବା? ପରୀକ୍ଷା କରିବା। ମନେକର ପ୍ରଥମେ ମୁଁ ଗୋଟେ ସମୀକରଣ ଯୋଡ଼ ନେଲି, ଦୁଇଟି ସମୀକରଣ ନେଲି। ନମ୍ବର 1ରେ ମୁଁ କ'ଣ ନେଲି ନା x plus y plus 1 is equal to 0। ଆଉ ଗୋଟେ ନେଲି x minus y plus 1 is equal to 0। ଏଇ ଦୁଇଟି ନେଲି। ତାହେଲେ ଆମେ ପ୍ରଥମେ କ'ଣ କରିବା? ଏ ବି ସି ର ଭ୍ୟାଲୁ କାଢ଼ିବା। ତାହେଲେ ପ୍ରଥମ କ୍ଷେତ୍ର, ପ୍ରଥମ ସମୀକରଣର, ଅର୍ଥାତ୍ ନମ୍ବର 1 ସମୀକରଣର କ'ଣ ହେବ ନା a1 is equal to 1, b1 is equal to also 1 and c1 is equal to also 1। Then second ସମୀକରଣ ଦେଖିବା, a2 is equal to 1, b2 is equal to minus 1 and c2 is equal to 1। ତାହେଲେ ଏବେ ଆମେ ଦେଖିବା, ଭ୍ୟାଲୁ ଗୁଡ଼ିକ ଦେଖିବା। ତାହେଲେ ମୁଁ ଯଦି ଲେଖିବି a1 by a2 is equal to 1 by 1, then b1 by b2 is equal to 1 by minus 1, then c1 by c2 is equal to 1 by 1। ତାହେଲେ ଏଇ କ୍ଷେତ୍ରରେ ଆମେ ଦେଖୁଛୁ, କ'ଣ ଦେଖୁଛୁ ନା a1 by a2 ଆଉ b1 by b2 ସମାନ ହେଲା ନାହିଁ। ତାହେଲେ ମୁଁ କ'ଣ ଲେଖିପାରିବି ନା a1 by a2 is not is equal to b1 by b2। ତା ଅର୍ଥ ହେଲା ଏଇଟା କେଉଁ ସର୍ତ୍ତରେ ଗଲା ନା ଏଇଟା ଅନନ୍ୟ ସର୍ତ୍ତରେ ଗଲା। ତାହେଲେ ମୁଁ ଏଠି ଲେଖିପାରିବି ଅନନ୍ୟ। ବୁଝିପାରିଲ ପିଲାମାନେ? ଏବେ ଆଉ ଯୋଡ଼େ ନେବା। ମୁଁ ମନେକର ବିରେ ନେଲି x plus y plus 1 is equal to 0। ଆଉ ଗୋଟେ ନେଲି 2x plus 2y plus 2 is equal to 0। ତାମାନେ କାଢ଼ିବା। ତାହେଲେ ପୁଣି କ'ଣ କରିବା ନା ଏର a1 ପୁଣି ଏ ଟୁର ଭ୍ୟାଲୁ ଗୁଡ଼ିକ କାଢ଼ିବା। ତାହେଲେ ପ୍ରଥମ ସମୀକରଣର a1 is equal to 1, b1 is equal to 1 and c1 also is equal to 1। ଦ୍ୱିତୀୟ ସମୀକରଣ ପାଖକୁ ଯିବା। A1 is equal to 2, sorry, a2 is equal to 2, b2 is equal to also 2 and c2 is equal to also 2। ତାହେଲେ ଯଦି ମୁଁ ଭ୍ୟାଲୁ ଗୁଡ଼ିକ ଲେଖିବି, ତାହେଲେ ମୁଁ କ'ଣ ଲେଖିପାରିବି? ଭ୍ୟାଲୁ ଗୁଡ଼ିକ ମୁଁ ଏଇଠି ଲେଖିବି। ମୁଁ ଭ୍ୟାଲୁ ଗୁଡ଼ିକ ଲେଖିବି କ'ଣ ନା a1 by a2 is equal to 1 by 2। ତାପରେ ମୁଁ ଲେଖିବି b1 by b2 is equal to also 1 by 2। ତାପରେ ମୁଁ ଲେଖିବି c1 by c2 is also 1 by 2। ତାହେଲେ ମୁଁ କ'ଣ ଲେଖିପାରିବି ନା a1 by a2 is equal to b1 by b2 is equal to c1 by c2। ତାହେଲେ ଏଇଟା କେଉଁ ସର୍ତ୍ତ ହେଲା? କେଉଁ ସର୍ତ୍ତ ହେଲା ନା ଏଇଟା ଆମମାନଙ୍କର ଅସଙ୍ଗ ସର୍ତ୍ତ ହେଲା, ଯେଟା ଆମେ କରିଥିଲୁ ଅସଂଖ୍ୟ। ଏଇ ସର୍ତ୍ତଟି ହେଲା ଅସଂଖ୍ୟ ସର୍ତ୍ତ ଆମମାନଙ୍କର ହେଲା। ତାହେଲେ ମୁଁ ଏଇଠି ଲେଖିପାରିବି କ'ଣ ନା ଅସଂଖ୍ୟ। ବୁଝିପାରିଲେ ପିଲାମାନେ? ଏବେ ଆଉ ଗୋଟେ ପେୟାର ନେଇକି ଆମେ କ'ଣ କରିବା ନା କରିବା, ଦେଖିବା। ସିରେ ମୁଁ କ'ଣ ନେଲି? ମନେକର ସିରେ ମୁଁ ନେଲି x plus y plus 1 is equal to 0। ଆଉ ଗୋଟେ କ'ଣ ନେଲି? X plus y plus 3 is equal to 0। ଏଇ ଦୁଇଟି ନେଲି। ଗୋଟେ ହେଲା x plus y plus 1 is equal to 0, ଆଉ ଗୋଟେ x plus y plus 3 is equal to 0। ତାହେଲେ a1 b1ର ପୁଣି a2 b2 ପୁଣି c2 c1 c2ର ଭ୍ୟାଲୁ କାଢ଼ିବା। ତାହେଲେ ପ୍ରଥମ ସମୀକରଣର A1 is equal to 1, B1 is equal to 1 and C1 also is equal to 1. ତାହେଲେ ଦ୍ୱିତୀୟ ସମୀକରଣ ଦେଖିବା। A2 is equal to 1, B2 is equal to also 1, but C2 is equal to 3. ଆମେ ଭ୍ୟାଲୁ ଗୁଡ଼ିକ କାଢ଼ିଲୁ। କାଢ଼ି ସାରିଲା ପରେ ଆମେ ଲେଖିବା। କେମିତି ଲେଖିବା? ମୁଁ ଲେଖିପାରିବି A1 by A2 is equal to value କେତେ ହେଲା? 1 by 1। ତାପରେ ମୁଁ ଲେଖିବି B1 by B2, ସେୟା ମଧ୍ୟ ହେଲା 1 by 1। ତାପରେ ମୁଁ ଲେଖିବି C1 by C2 is equal to 1 by 3। ତାହେଲେ ଏଇ କ୍ଷେତ୍ରରେ ଆମେ ଦେଖୁଛୁ A1 by A2 ଆଉ B1 by B2 ସମାନ, ମାତ୍ର C1 by C2 ତା ସାଙ୍ଗରେ ସମାନ ନୁହେଁ। ତାହେଲେ ମୁଁ କ'ଣ ଲେଖିପାରିବି ନା A1 by A2 is equal to B1 by B2 but not is equal to C1 by C2। ଅର୍ଥାତ୍ A1 by A2 ଆଉ B1 by B2 ସମାନ ହେଲା, ମାତ୍ର C1 by C2 ସମାନ ହେଲା ନାହିଁ। ତାହେଲେ ଏଇଟା କେଉଁ ସର୍ତ୍ତରେ ଗଲା? ଏଇ ଯେଉଁ ସର୍ତ୍ତ ଆମେ ତୃତୀୟରେ କରିଥିଲେ, ଏଇଟା ହେଉଛି ଅସଙ୍ଗତ। ତାହେଲେ ମୁଁ ଏଠି ଲେଖିପାରିବି ଅସଙ୍ଗତ। ତାହେଲେ ପିଲାମାନେ, ତିନୋଟି ପ୍ରକାର ଆମେ କ'ଣ ଦେଖିଲୁ ନା ସର୍ତ୍ତ ଦେଖିଲୁ। ଗୋଟେ ହେଲା ଅନନ୍ୟ, ଯେଟାକୁ ତାର ଭ୍ୟାଲୁ ହେଲା a1 by a2 is not is equal to b1 by b2। ଦ୍ୱିତୀୟଟି ହେଲା ଅସଂଖ୍ୟ, ଅର୍ଥାତ୍ a1 by a2 is equal to b1 by b2 is equal to c1 by c2। ତୃତୀୟରେ ଆମେ ଦେଖିଲୁ ଅସଙ୍ଗତ, ତାହା ହେଲା a1 by a2 is equal to b1 by b2 but not is equal to c1 by c2। ତାହେଲେ ଏଇ ପ୍ରକାରେ ଆଉ ଏଇ ସର୍ତ୍ତ ଗୁଡ଼ିକ ଦ୍ୱାରା ଆମେ କ'ଣ କରିଥାଉ ନା ସମୀକରଣ ଯୋଡ଼ିମାନଙ୍କର ବା ସହସମୀକରଣ ଗୁଡ଼ିକର ଆମେ କ'ଣ କରିଥାଉ? ସମାଧାନ କରିଥାଉ। ତାହେଲେ ପିଲାମାନେ, ମୁଁ ବିଶ୍ୱାସ କରୁଛି ତୁମେ ନିଶ୍ଚିତ ଭାବରେ ଆଜି ଆଉ ଯେଉଁ ଏଇ ସମୀକରଣର ସର୍ତ୍ତ ବିଷୟରେ, ତା ସହିତ ଆଉ ବିଭିନ୍ନ ସମୀକରଣ ବିଷୟରେ ତୁମେ ଶିଖିଲ। ସମୀକରଣ ସର୍ତ୍ତ, କଣ୍ଡିସନ କ'ଣ, କି ପ୍ରକାର କଣ୍ଡିସନ ଗୁଡ଼ିକୁ ଆପ୍ଲାଏ ମଧ୍ୟ କରାହୁଏ ଆଉ ସମୀକରଣ ଗୁଡ଼ିକରେ, ସେଗୁଡ଼ିକ ମଧ୍ୟ ତୁମେ ଶିଖିଲ। ଆଉ ମୁଁ ବିଶ୍ୱାସ କରୁଛି ଆଉ ତୁମେ ଶିଖିଛ ଆଉ ଘରେ ବାରମ୍ବାର ପ୍ରାକ୍ଟିସ କରିବ, ଅଭ୍ୟାସ କରିବ, ତାଦ୍ୱାରା ତୁମେ ଭଲ ଭାବରେ ଶିଖିପାରିବ। ଆଉ ତୁମ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିବ, ଯଦ୍ୱାରା ସେମାନେ ମଧ୍ୟ ଆଉ ଭିଡ଼ିଓଟିକୁ ଦେଖିବେ, ପୁଣି ପାଠଟିକୁ ଶିଖିପାରିବେ। ଧନ୍ୟବାଦ।